ଶେଷ ପ୍ରସଙ୍ଗରେ ଆଲୋଚନା କରିବା। ବହୁତ କଂଗ୍ରେସ କର୍ମୀ ଭିଡ଼ିଓ ଦେଖିଲା ପରେ କହୁଛନ୍ତି ଯେ କଂଗ୍ରେସକୁ ନେଇକି ସେତେ କିଛି ଆପଣ ଆଲୋଚନା କରୁନାହାନ୍ତି। ତ କଂଗ୍ରେସର ଆମେ ଆଲୋଚନା କରିବା ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି କ'ଣ, ଲଢ଼ିବା ଭଳିଆ ସ୍ଥିତିରେ କଂଗ୍ରେସ ରାଜ୍ୟରେ ଅଛି କି ନାହିଁ, ଗତ ଥର ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବ ନା ଆହୁରି ନିମ୍ନ ସ୍ତରକୁ ଯିବ ଦଳ, ଏବଂ ଖାସ କରି କେଉଁ କେଉଁ ସିଟ୍ରେ କଂଗ୍ରେସ ପଜିଟିଭରେ ରହିପାରେ ଏଥର?
କଂଗ୍ରେସ ୱାନ୍ ଡେ ଖେଳିବ।
ଓଡ଼ିଶା ଓଭରଅଲ୍ କହିବ।
କଂଗ୍ରେସ ୱାନ୍ ଡେ ଖେଳିବ। ୱାନ୍ ଡେରେ ଯେମିତି ଫାଷ୍ଟ 15 ଓଭର ମାଡ଼ ହୁଏ ଏବଂ ଲାଷ୍ଟ 15 ଓଭର ମାଡ଼ ହୁଏ, ମଝିରେ ମିଡିଲ୍ ଓଭର ଖେଳ ହୁଏ। ଯଦି ଚାରି ଫେଜ୍ରେ ଇଲେକ୍ସନ୍ ହେଉଛି, ଆରମ୍ଭ ହେଉଛି କୋରାପୁଟରୁ, ସରିବ ବାଲେଶ୍ୱରରେ। ମଝି ଫେଜ୍ କ'ଣ ହେବ କହିହେବନି, କିନ୍ତୁ ସ୍ଲଗ୍ ଓଭର ଆଉ ମେଡେନ୍ ଓଭର ଗୁଡ଼ାକରେ ଯେଉଁମାନେ ଫାଷ୍ଟରୁ ଯେଉଁ ଆସିବ ପାୱାର ପ୍ଲେ, କଂଗ୍ରେସ ଭଲ କରିବା ପାଇଁ ସୁଯୋଗ ଅଛି। ସେଇଟା ଡିପେଣ୍ଡ କରେ AICC ଏବଂ PCC ତାକୁ କେମିତି କୋଅର୍ଡ଼ିନେଟ୍ କରୁଛନ୍ତି, କେତେ ଆର୍ଥିକ ସହାୟତା ଯୋଗାଇ ଦେଇପାରୁଛନ୍ତି ଏବଂ ଇଣ୍ଟରନାଲ୍ ଯେଉଁ ଫାଇଟ୍ ରହିଛି ତାକୁ କେମିତି ମ୍ୟାନେଜ୍ କରୁଛନ୍ତି। ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆମେ ଆସିବା, ଯେଉଁଟା ଆଉ 2-4 ଦିନ ପରେ ହେବ, କୋରାପୁଟରେ କଂଗ୍ରେସ ଇନ୍ ଫାଇଟିଂ ପୋଜିସନ୍, ବିଜେଡ଼ି ସହିତ ସିଧାସଳଖ ମୁକାବିଲା କରୁଛି, ସେଠୁ ସେ ସିଟ୍ ଜିତିବାର ଅଛି। ନବରଙ୍ଗପୁରରେ ତ୍ରିକୋଣୀୟ ମୁକାବିଲା ହେଉଛି, କିନ୍ତୁ ବିଜେପିର ଇଣ୍ଟରନାଲ୍ ରିପୋର୍ଟ ଅନୁଯାୟୀ ସେଠି ଯେଉଁ ବଙ୍ଗଭାଷୀ ଭୋଟର ଅଛନ୍ତି, ବୋଧେ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ୁଛି। ଆମେ ଦେଖିବା ନବରଙ୍ଗପୁରର ବିଭିନ୍ନ ସ୍ଥାନକୁ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଅଧିକ ସୁଅ ଛୁଟୁଛି। ତେଣୁକରି ସେମାନେ ଫିଲ୍ କରୁଛନ୍ତି ଯେ କଂଗ୍ରେସକୁ 3 ନମ୍ବରକୁ ନେଇକି ସେମାନେ 2 କିମ୍ବା 1 ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ କଂଗ୍ରେସ ସେଠି ଟିକେ ପରସେପସନରେ ପଛେଇ ଥିଲା ଭଳିଆ ଲାଗୁଛି, କିନ୍ତୁ କଂଗ୍ରେସ ରେସ୍ରୁ ବାହାରିନି। ନବରଙ୍ଗପୁରଟା ତ୍ରିକୋଣୀୟ ମୁକାବିଲା ହେଉଛି। ଆସ୍କାରେ ଦ୍ୱିକୋଣୀୟ ମୁକାବିଲା ହେଉଛି। କଂଗ୍ରେସ ସେଠି ଏକ ମାନେ ଡିଷ୍ଟାନ୍ସ ଥାର୍ଡ଼ରେ ରହିବ, ଏତେ ଭଲ ପ୍ରଦର୍ଶନ କରିପାରିବନି। କଳାହାଣ୍ଡିରେ କଂଗ୍ରେସ ନେତୃତ୍ୱ ଏଇଥିପାଇଁ ମାନେ ଧନ୍ୟବାଦର ପ୍ରାପ୍ତ, ସେ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ଜଣେ କଂଗ୍ରେସ କର୍ମୀ ମହିଳା ଏବଂ ଯେଉଁ ବର୍ଗ ଓଡ଼ିଶାର ଗୋଟେ ନିଷ୍ପେଷିତ ବର୍ଗ, ସେଇ ବର୍ଗରୁ ଗୋଟେ ରିପ୍ରେଜେଣ୍ଟ ଦେଇଛନ୍ତି। ଇଲେକ୍ସନ୍ ରେଜଲ୍ଟ ଯାହା ବି ହେଉ, ଦ୍ରୌପଦୀ ମାଝୀ ସିଏ ଓଡ଼ିଶାର ଗୋଟେ ଅନ୍ୟତମ ନାରୀ ନେତ୍ରୀ ହେଇପାରିବେ, ସେଇ ସଂକେତଟା ତାଙ୍କୁ ମିଳିଛି। ଏକ ସମୟରେ କୁହାଯାଉଥିଲା ଯେ କଳାହାଣ୍ଡି ଲୋକସଭାଟା ବିଜେପି ପାଇଁ ଏକପାଖିଆ ହେବ, କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ଏକପାଖିଆ ହେଉନି। ଦ୍ରୌପଦୀ ମାଝୀ ବି ଭଲ ଭୋଟ ଟାଣିବେ। ତାପରେ ସେଠି ଦୁଇ ତିନିଟା ସିଟ୍ରେ କଂଗ୍ରେସ ଆସେମ୍ବଲି ଭଲ କରିବ। ଭକ୍ତ ଦାସ ନର୍ଲାରୁ ଲଢ଼ୁଛନ୍ତି, ତେଣୁକରି ୟାର ଫାଇଦା ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ମିଳିପାରେ। ସେଠି ଯେଉଁ ତ୍ରିକୋଣୀୟ ମୁକାବିଲା ରହୁଛି, ଯଦି କଂଗ୍ରେସ ସେଠି ଭଲ ଫଳ କରୁଛି, ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି କଂଗ୍ରେସ 1, 2, 3 ଭିତରେ ବହୁତ କମ୍ ମାର୍ଜିନ୍ ରହିବ, ସେଠି କେହି ବି 1, 2, 3 ହୋଇଯାଇପାରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆସିବା, ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା ଭିତରେ କଂଗ୍ରେସ ପ୍ରାୟତଃ ସବୁ 3 ନମ୍ବର ଇଏ ଏମିତି ରହିବ, କିନ୍ତୁ ବିଧାନସଭା ସିଟ୍ ଗୁଡ଼ିକରେ କେତେ ଭଲ ପାରିବେ। ଯେମିତି କଟକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ କଟକରେ କିଛି ଉତ୍ସାହ ଆସିଲା। ପୁରୀରେ କଂଗ୍ରେସ ଯେଉଁ ଅପେକ୍ଷାକୃତ ଦୁର୍ବଳ ଲାଗୁଥିଲା, ଉମାରଥ ଆସିବା ପରେ ଲାଗୁଛି ନାଇଁ ପୁରୀ ସବଳ ହୋଇଗଲା, ଏମିତି ଲାଗୁଛି। ତାପରେ ଲାଷ୍ଟକୁ ଯଦି ଦେଖାଯାଏ ଭଦ୍ରକ ଏବଂ ବାଲେଶ୍ୱର, ଭଦ୍ରକରେ ମଧ୍ୟ କଂଗ୍ରେସର ସାଇଜେବଲ୍ ଭୋଟ ଅଛି। ବାଲେଶ୍ୱରରେ କଂଗ୍ରେସ କଣ୍ଟେଷ୍ଟ ରହୁଛି, କାରଣ ଆପଣ ଉତ୍ତର ବାଲେଶ୍ୱରରେ ଦେଖିବେ, କୁହାଯାଉଛି ଏଠି ଯେ ଶ୍ରୀକାନ୍ତ ଜେନା ଭର୍ସେସ୍ ଲେଖା ସାମନ୍ତସିଂହାର। ଯଦି ନୀଳଗିରି ପଟୁ ଯିବେ, ସେଠି କହୁଛନ୍ତି ଜେନା ଭର୍ସେସ୍ ନନା। ତେଣୁକରି ଦୁଇ ଜଣ ଅପୋନେଣ୍ଟ ଭାବୁଛନ୍ତି ଯେ we are contesting with Congress। ତେଣୁକରି କଂଗ୍ରେସ ପାଇଁ ସେଇଟା ଇଏ ଅଛି। ବହୁତ ଗୁଡ଼ିଏ ସିଟ୍ ଅଛି ଯେଉଁଠି କଂଗ୍ରେସ ଭଲ କରିପାରିବ। ସୁନ୍ଦରଗଡ଼ର ତଲସରା ହେଉ, ରାଜଗାଙ୍ଗପୁର ହେଉ, କଟକର ବାରବାଟୀ ହେଉ, ଆଉ ଭୋଗରାଇ ହେଉ, ଜଳେଶ୍ୱରରେ କଂଗ୍ରେସ ଚେଷ୍ଟା କଲେ ଭଲ କରିପାରିବ, ଭଲ ଫାଇଟ୍ ଦେଇପାରିବ। ସେଥିପାଇଁ ବହୁତ ପରିଶ୍ରମ ଦରକାର। ଆଉ କିଛି କିଛି ଜାଗାରେ ଦଳ ଅଦଳ ବଦଳ କରିଛନ୍ତି ବିଜେଡ଼ି ବିଜେପି ଉଭୟ ନେତା। ସେଠି ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍କୁ AICC ଏବଂ PCC pumping କରନ୍ତି, ସେମାନେ ଖେଳ ବିଗାଡ଼ି ଦେଇପାରନ୍ତି, ଯେମିତି ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟ ବିଗାଡ଼ି ଦେଇପାରନ୍ତି। ଆଉ ରେଢ଼ାଖୋଲରେ ଭଲ ସ୍ଥିତିରେ କଂଗ୍ରେସ ଅଛି। ରେଢ଼ାଖୋଲ ଏବଂ ରେଙ୍ଗାଲି, କୁଚିଣ୍ଡାରେ ମଧ୍ୟ କିଛି କିଛି ଭୋଟ ପାଇବ, ଗୋଟେ ନିର୍ଣ୍ଣାୟକ ଭୋଟ ସେମାନେ ହେଇପାରିବେ। ତାପରେ ମୋହନା, ପାରଳାଖେମୁଣ୍ଡି, ପଟାଙ୍ଗୀ, ଜୟପୁର, କୋରାପୁଟ, ଏଇ ସବୁ ଜାଗାରେ କଂଗ୍ରେସ ବହୁତ ଭଲ କରିବ। ଆଉ କୋଷ୍ଟାଲ ବେଲ୍ଟରେ କଂଗ୍ରେସ ଯେତିକି ଭଲ କରିବ ଆପଣଙ୍କୁ ମାନେ ପ୍ରତୀୟମାନ ହେଉନଥିଲେ ବି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ଶରତ ପଟ୍ଟନାୟକ ବି ଲଢ଼ୁଛନ୍ତି, ସେଠି ଗୋଟେ ଚତୁର୍କୋଣୀୟ ମୁକାବିଲା ହେଉଛି। ସେ ରେଜଲ୍ଟଟା ଉପରେ ବି ସମସ୍ତଙ୍କ ନଜର ରହିବ।
ମୋଟାମୋଟି ଭାବେ ଲୋକଙ୍କର ଲକ୍ଷ୍ୟ ରହିଛି ବା ପ୍ରଶ୍ନ ଯେ କଂଗ୍ରେସ ଗଲା ଅପେକ୍ଷା ଭଲ କରିବ ନା କରିବନି 2019 ଅପେକ୍ଷା?
12ରୁ 18, 12ରୁ 18। କଂଗ୍ରେସର ସୁନୀଲ କାନୁଗୋଲୁ ଟିମ୍ କାମ କରୁଛି, ସମସ୍ତେ କାମ କରୁଛନ୍ତି। ଯଦି ସବୁ କିଛି ଠିକ୍ ରୁହେ, ସେମାନେ ଭାବୁଛନ୍ତି 12ରୁ 18 ଏଇ ନମ୍ବର ଭିତରେ ଗୋଟେ ସଂଖ୍ୟା ସେମାନେ ଆଚିଭ୍ କରିବେ, ବିଧାନସଭା ଆଚିଭ୍ କରିବେ। ଆଉ ଲୋକସଭା 0ରୁ 2, 1, 2। କିନ୍ତୁ ବର୍ତ୍ତମାନ ଯେଉଁ 0 ଆଉ ମେନସନ୍ ହେଉଥିଲା, ଏବେ ମେନସନ୍ ହେଉନି। ମିନିମମ୍ 1 ମେନସନ୍ ହେଉଛି, ମ୍ୟାକ୍ସିମମ୍ 2 ମେନସନ୍ ହେଉଛି, 1, 2। ତେଣୁକରି କଂଗ୍ରେସର ଏଇ ସ୍ଥିତି ରହିଛି। ଇଲେକ୍ସନ୍ ଆଗକୁ ବଢ଼ିଲେ ସେଇଟା ଆହୁରି ବେଟର୍ ହେଇପାରେ, କମି ବି ଯାଇପାରେ।